ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କଦଳୀବନ୍ଧରେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣା। 24 ଘଣ୍ଟା ଭିତରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମକରପଦାର ଶ୍ରୀଧର ସାହୁଙ୍କ ନାଁରେ ଅଭିଯୁକ୍ତଙ୍କ ମଧ୍ୟରେ ରହିଥିଲା ଏବଂ ପୋଲିସର ପ୍ରେସମିଟ୍ ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲା ଶ୍ରୀଧର। ଏହାପରେ ପୋଲିସ ତରବରିଆ ଭାବେ ରାତି ଅଧିଆ ଶ୍ରୀଧରଙ୍କୁ ଛାଡ଼ିଦେଇ ଖଣ୍ଡପଡ଼ା ଥାନା ଅଞ୍ଚଳର ନରେଶ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଏବଂ ଏନେଇ ଶ୍ରୀଧର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୟାଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ନାୟକ।
ଯେଉଁ ବ୍ୟକ୍ତି ଜଣକ ନିଜର ସଚୋଟପଣିଆ ଦେଖାଇ ଏବଂ ସାହସ ଦେଖାଇ ସେଠି ପୋଲିସ ଆଗରେ ପାଟି କରିଥିଲେ ଏବଂ ବିରୋଧ କରିଥିଲେ, ତାଙ୍କର କିଛି ଦୋଷ ନାହିଁ ବୋଲି କହିଥିଲେ, ସେଭଳି ଲୋକ ଆମ ପାଖରେ ଅଛନ୍ତି ଯେ କି ଶ୍ରୀଧର ସାହୁ। ତାଙ୍କୁ ପୋଲିସ ପ୍ରେସ୍ ରିଲିଜରେ ତାଙ୍କ ନାଁ ଦେଇଥିଲା ଏବଂ ସେ କହିବା ଆଜ୍ଞା, ଯେଉଁ ଘଟଣା ଘଟିଥିଲା ସେଦିନ ଘଟଣା କ'ଣ ଘଟିଥିଲା, ଆପଣଙ୍କୁ ପୋଲିସ କେମିତି ଆସି ଉଠେଇକି ନେଇଥିଲା?
ଘଟଣା ବିଷୟରେ ମୁଁ କୌଣସି ଜାଣିନି। ମୋତେ ଭୋର ଭୋର ଆସିଲେ 5ଟାରୁ ମୋତେ ଏଠୁ କହିଲେ କୁଲୁ କାହିଁ? ମୁଁ କହିଲି କୁଲୁ ପଚାରିଲି ଘରେ, କୁଲୁ ନାହିଁ। ଯେତେବେଳେ କହିଲେ, ମୁଁ କହିଲି ସାର୍ କୁଲୁ ନାହିଁ। ନା ତୁମେ ଆସ। ମୁଁ କହିଲି କ'ଣ ହେଇଛି କି? ନା ଆସ ସେଠି ଜାଣିବ। ସେଠୁ ମୁଁ ବାଧ୍ୟ ହେଇକିରି ତାଙ୍କ ସହିତ ଗଲି। ଗଲା ପରେ ମୁଁ ମୋବାଇଲ ରଖିଦେଲେ, କହିଲେ କୁଲୁ ଆସିଲେ ତୁମ ଛଡ଼ା ହେବ।
ଥାନା ନେଇ କେମିତି ରଖିଲେ କ'ଣ?
ଥାନାରେ ଗଲା ପରେ ମୋ ମୋବାଇଲ ରଖିଦେଲେ, ରଖିଦେଇକି ବସେଇ ଦେଇଛନ୍ତି, ଆଉ କିଛି ମୋତେ ପଚରା ଉଚରା ନାହିଁ। ସୋମବାର ଗଲା, ମଙ୍ଗଳବାର ଦିନ 4ଟା ବସିକି ପଚାରିଲେ ତୁମ ନାଁ କ'ଣ, ତୁମେ କୁଲୁର ମାମୁଁ? ମୁଁ କହିଲି ହଁ। ତୁମ ନାଁ କ'ଣ? ମୁଁ କହିଲି ଶ୍ରୀଧର ସାହୁ। ତୁମ ବାପା ନାଁ କ'ଣ? ଧର୍ମ ସାହୁ। ଆଉ ତ ଗାଁ ଆଡ୍ରେସ୍ ସବୁ କହିଲେ। କହିଲା ପରେ ଏଠୁ ବସେଇଦେଲେ। 5ଟା ଆସିକି ମୋତେ ଗାଡ଼ିରେ ବସେଇକିରି ନୟାଗଡ଼ ନେଇଗଲା ପରେ ପ୍ରେସ୍ ମିଟ୍ କଲେ। ପ୍ରେସ୍ ମିଟ୍ କଲା ପରେ ମୁଁ ଅଧୈର୍ଯ୍ୟ ହେଲି, ବାଧ୍ୟ ହେଇକି ମୁଁ କହିଲି ମୁଁ ତ କିଛି ଦୋଷ କରିନି, ତାପରେ ମୋତେ ଆଣିକି ଏଠି କାହିଁ ରଖିଲେ? ମୁଁ ବାଧ୍ୟ ହେଇକି ମୁହଁ ଖୋଲିକି ସେଠି ବାଧ୍ୟ ମୁଁ କହିଲି ମୁଁ କ'ଣ ଦୋଷ ଅଛି, ମୋର ପ୍ରୁଫ୍ ମୋତେ ଦରକାର, କେଉଁଥିରେ ମୁଁ ମୋତେ ଆରେଷ୍ଟ କରିବେ ମୋତେ ତା'ର ପ୍ରମାଣ ଦିଅ। ଏହା ମାଗିଲି SP madam.
ଏତେ ସାହସ କେମିତି ଆସିଲା?
ଆଜ୍ଞା ମୁଁ ଦୋଷ କରିନି, ମୁଁ ଯଦି ଫସିଯାଉଛି ମୋ ସଂସାର ବୁଡ଼ିଯିବ, ମୁଁ ବାଧ୍ୟ ହେଇକି କହିବାକୁ ବାଧ୍ୟ ହେଲି।
ସେଠି ବି କହିଲେ ଯେ ଆପଣ, ସେଇଠି ବି ଆପଣ ନିଜେ କହିଛନ୍ତି ଯେ ମୋର ଦି ଝିଅ ଆଉ ମୋର
ଝିଅ ଅଛନ୍ତି, ଗୋଟେ ନୟାଗଡ଼ ପଢ଼ୁଛି, ଗୋଟେ ବ୍ରହ୍ମପୁରରେ ପଢ଼ୁଛି, ତାହେଲେ ସେମାନେ ଚଳିବେ କେମିତି? ମୁଁ ବାଧ୍ୟ ହେଇକି କହିବାକୁ ବାଧ୍ୟ ହେଲି।
ପୋଲିସ ସେଠି କିଛି ଭୟ, କେତେ ଭୟ ଭିତରେ ଅଛନ୍ତି ବର୍ତ୍ତମାନ?
ଭୟ ଭିତରେ ବୋଲେ ପୋଲିସ ବାଲା ପବନକୁ ଫାସ ପକାଇଦେବେ। ତେଣୁକରି ଆସିଲା ସବୁ କହିଛନ୍ତି ତୁମ ମୁଣ୍ଡରେ ଖଣ୍ଡା ଝୁଲୁଛି, କୁଲୁକୁ ଧରିକି ଆସିବୁ, ଆଣିକି ହାଜର କରିବୁ, ସରେଣ୍ଡର କରିବୁ, ନହେଲେ କ'ଣ ହେଇଯାଇପାରେ ବୋଲି ଭାବିଛି ମୁଁ ମନେ ମନେ। ମୁଁ ସାର୍ଙ୍କୁ ବି କହିଦେଇଛି ଆପଣ ଟ୍ରାକ୍ କରିକି ତାକୁ ଧରନ୍ତୁ, ତାପରେ ଯଦି ଖର୍ଚ୍ଚ ବାର୍ଚ୍ଚ ହେବ ବୋଲେ ନହେଲେ ଦେବି ମୁଁ ସିନା, ଆଉ ମୁଁ ଧରିବି ବୋଲେ କେଉଁଠି ଧରିବି, ଏହା କହିଛି ମୁଁ। ଆଉ
କ'ଣ ଦାବି କରୁଛ?
ମୁଁ ଦାବି କରୁଛି, ମୁଁ ନିରୀହ ଲୋକ, ମୋତେ ନେଇକି ଫସେଇକି ଆରେଷ୍ଟ କରିଦେଇଥାନ୍ତେ, ତେଣୁକରି ମୋତେ ଉଚିତ ନ୍ୟାୟ ଦରକାର।
ଯାହା କହୁଥିଲେ ସାହସିକତା ପାଇଁ ଆଜି ସେ ନିଜେ ପୋଲିସ ଠାରୁ ମୁକୁଳିକି ଆସିଛନ୍ତି। କୋମଣ୍ଡ ଗାଁରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।